ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଛେନାର ଭୁଜିଆ। ଏଇଠି ଦେଖନ୍ତୁ, ମୁଁ ଏତିକି ଛେନା ରଖିଛି। ଏଇଠି ପିଆଜ ଗୋଟେ କାଟି ରଖିଛି, ଏଠି ଗୋଟେ କଞ୍ଚା ଲଙ୍କା, ଏଠି ଅଳ୍ପ ଟିକେ ଜିରା ଆଉ ହଳଦୀ, ହଳଦୀ ପାଉଡ଼ର, ଲଙ୍କା ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆସନ୍ତୁ ବନେଇବା କେମିତି। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇ ତାତିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଡ଼େଇ ତାତିଗଲାଣି। ମୁଁ ଏବେ ତେଲ ପକାଉଛି। ତେଲ ପକାଇଲି। ତେଲ ତାତିଗଲାଣି, ଏବେ ମୁଁ ଜିରା ପକାଉଛି। ଦେଖନ୍ତୁ, ଜିରା ଫୁଟିଗଲାଣି। ମୁଁ ଏବେ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ଦେଉଛି। ଭାଜିବା। ପିଆଜ ବେଶୀ ସମୟ ଆମେ ଭାଜିବାନି, ଅଳ୍ପ ଟିକେ କଞ୍ଚା ଅଂଶ ଥିବ। ଆମେ ଏବେ ଏଥିରେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଅଳ୍ପ, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି, ଅଳ୍ପ ଟିକେ ଗରମ ମସଲା। ଏବେ ମୁଁ ଛେନାକୁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ଟିକେ ଘାଣ୍ଟି ଦେବି।